Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ଚ୍ୟାନେଲରେ ଆମେ ଇଲେକ୍ଟ୍ରିକାଲ ପଢ଼ୁଛନ୍ତି, ଆଉ ଗୋଟେ ଚ୍ୟାନେଲରେ ହେଉଛି ଆମେ କ୍ଲାସ୍ 10 ବହିକୁ ଭଲ ଭାବରେ ପଢ଼ୁଛନ୍ତି, ଯେଉଁଟାକି ମ୍ୟାଥମେଟିକ୍ସକୁ। ଦେଖ, ଆମେ କେତେ ଯାଏଁ ପଢ଼ିଲାଣି ଯେ ପଢ଼ିଲାଣି ଅନୁଶୀଳନୀ 1C। ଆମେ ପ୍ରଥମ ବିଷୟ ଯେଉଁଟା ପ୍ରଥମ ଟପିକ୍ କ'ଣ ନା ସରଳ ସହସମୀକରଣ। ଆମେ ଅନୁଶୀଳନୀ 1Cକୁ କରିଛନ୍ତି। 1Cର ଆମେ କେତେ ନା ଆମେ 12 13 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଇଛନ୍ତି। ଏବେ ପଢ଼ିବା କ'ଣ 14 ନମ୍ବର କ୍ୱେଶ୍ଚନ୍। କାରଣବଶତଃ 14 ନମ୍ବର କ୍ୱେଶ୍ଚନ୍ ମୁଁ କିଛି ଲେଖିଲା ପରେ କରେଣ୍ଟ ପଳେଇଯିବା ହେତୁ କ'ଣ ଏଟାକୁ ମୁଁ କ'ଣ ଆଉ କିଛି କରିପାରିଲି ନାହିଁ। ସେଥିପାଇଁ ମୁଁ ଆଉ ଥରେ କ'ଣ ରିପିଟେଡ଼ କରିବି। 14 ନମ୍ବର କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝେଇବା ପାଇଁ ଯେତିକି ଲେଖା ହେଇଛି ତାକୁ ମୁଁ ଭଲ ଭାବରେ ବୁଝେଇବି ଏବଂ ଯାହା ଅଛି ବାକି ତାକୁ ଭଲ ଭାବରେ ମୁଁ ଡିସ୍କସ୍ କରି ଲେଖିବି ଏବଂ ଗୋଟେ ସମାଧାନ ମଧ୍ୟ କରିବି। ଦେଖ, ଆମେ 14 ନମ୍ବର କ୍ୱେଶ୍ଚନଟାକୁ ଭଲ ଭାବରେ ପଢ଼ିବା, ଯେଉଁଟାକି ଆମର ପ୍ରଥମ ବିଷୟ ସରଳ ସହସମୀକରଣ। ସରଳ ସହସମୀକରଣ ଆମେ କ'ଣ ନା ଅନୁଶୀଳନୀ 1C, 1A 1Bକୁ ଭଲ ଭାବରେ କମ୍ପ୍ଲିଟ୍ କରିଦେଇଛି। 1A 1G, 1A 1B ପୂର୍ବରୁ ଆମେ ଯାହା ବି ଉଦାହରଣ ଅଛି ସେଗୁଡ଼ା ବି ଭଲ ଭାବରେ ଡିସ୍କସ୍ କରିଛି। ଯେଉଁ ଭାଇମାନେ ବା ଛୋଟ ଛୋଟ ଭାଇମାନେ ବା ଭଉଣୀମାନେ ଦେଖୁଛ, ସେମାନଙ୍କୁ ସେଗୁଡ଼ାକୁ ବି ଭଲ ଭାବରେ ଟ୍ରାଏ କର, କାହିଁକିନା ଆମେ ଏକ୍ଜାମରେ ସେମିତି ମିଟର ନୁହେଁ ଯେ ଆମେ ଅନୁଶୀଳନୀ ହିଁ କ୍ୱେଶ୍ଚନ୍ ଆସେ। ଏକ୍ଜାମରେ କ'ଣ ଆସେ ନା ଉଦାହରଣ ବି ଅଧିକାଂଶ କ୍ୱେଶ୍ଚନ୍ ପକାଇଦିଏ, ଯେଉଁଟାକି ପିଲା ବହୁତ କନଫ୍ୟୁଜ୍ ହେଇଯାନ୍ତି। ସେଥିପାଇଁ ପ୍ରତ୍ୟେକ ଉଦାହରଣ ଏବଂ ପ୍ରତ୍ୟେକ ଅନୁଶୀଳନୀର ପ୍ରତ୍ୟେକ କ୍ୱେଶ୍ଚନ୍କୁ ମୁଁ ଭଲ ଭାବରେ ଡିସ୍କସ୍ କରୁଛି। ଆଉ ଗୋଟେ ଜିନିଷ ହେଉଛି କ'ଣ, ନିଜ ଟାସ୍କ ବୁକ୍ ଯାହା ଆମେ ପଢ଼ୁଛନ୍ତି ବହିଟାକୁ, ତାକୁ ଯଦି ଭଲ ଭାବରେ ଶିଖିବା, ଭଲ ଭାବରେ ପଢ଼ିବା, ତେବେ ଆମର କ'ଣ ଟେଷ୍ଟ ପେପର ବା ଯେକୌଣସି ଆମେ ସଲ୍ୟୁସନ୍ ବା କ'ଣ ଆରାମସେ କରିପାରିବା। ଯଦି ନିଜ ବହିକୁ ଭଲ ଭାବରେ ଆମେ କମ୍ପ୍ଲିଟ୍ କରିନାହାନ୍ତି, ପ୍ରତ୍ୟେକ କ୍ୱେଶ୍ଚନ୍କୁ ଆମେ ସଲ୍ୟୁସନ୍ କରିନାହାନ୍ତି ବା ସମାଧାନ କରିନାହାନ୍ତି, ତେବେ ଆମର ଟେକ୍ସଟ ବୁକ୍ ଯାହା ବି ଆମର ବହୁତ ପ୍ରୋବ୍ଲେମ୍ ଦେଖାଯିବ। ସେଥିପାଇଁ ନିଜ ବହିଟାକୁ ଗୁରୁତ୍ୱ ଦିଅ। ନିଜ ବହିଟାକୁ କ'ଣ ସାରିବା ପାଇଁ ଟ୍ରାଏ କର। ସରିଲା ପରେ ଆମେ ଟେକ୍ସଟ ବୁକ୍କୁ ହାତ ମାରିଲେ ଆରାମସେ ତାକୁ କମ୍ପ୍ଲିଟଲି ଆମେ କ'ଣ କରିପାରିବା। ଦେଖ, ଆଜି ଅନୁଶୀଳନୀ 1C କରି ପଢ଼ିବା। 1Cର ଆମେ 14 ନମ୍ବର କ୍ୱେଶ୍ଚନ୍ କରିବା, ଯେଉଁଟାକି ପ୍ରଶ୍ନ, ତାକୁ ଆମେ ସମାଧାନ କରିବା। ମୁଁ କେତେ ଗୁଡ଼ା ଲେଖିଦେଇଛି, ସେଗୁଡ଼ା କ'ଣ ମୁଁ ଅଟୋମେଟିକ୍ ମୁଁ 14 ନମ୍ବର କ୍ୱେଶ୍ଚନ୍ ଗୋଟେ କ'ଣ ପୂର୍ବ ଲେକ୍ଚରରେ ମୁଁ କରୁଥିଲି ବା ପୂର୍ବ କ୍ଲାସ୍ରେ କରୁଥିଲି, କ'ଣ କରେଣ୍ଟ ପଳେଇବା ହେତୁ ଏଇଟାକୁ ମୋର କ'ଣ ଅଧା ରହିଗଲା। ସେଥିପାଇଁ ଏବେ ଏଇ କ୍ଲାସ୍ରେ ବା ଏହି ଲେକ୍ଚରରେ ମୁଁ ତାକୁ ଭଲ ଭାବରେ ଡିସ୍କସ୍ କରିଛି। କ'ଣ କହିଲା ଦେଖ, 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। କ'ଣ ଦୁଇ ଜଣ ପୁରୁଷ ଏବଂ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟେ ମାନେ ଏକତ୍ର ମାନେ ମିଶିକି କାମ କଲେ ଗୋଟେ କାମକୁ ସେମାନେ କେତେ ଦିନରେ ଶେଷ କରନ୍ତି ନା 5 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ ବା ସେହି କାମକୁ ସେ କ'ଣ ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ, ତା କ୍ଷେତ୍ରରେ କ'ଣ ଚାରି ଜଣ ପୁରୁଷ ଲଗେଇଦେବି ଏବଂ ନଅ ଜଣ ସ୍ତ୍ରୀ ଲୋକ ଲଗେଇଦେଲେ, ଏକତ୍ର କାମ କଲେ ସେହି କାମକୁ 2 ଦିନରେ ଶେଷ କରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? କ୍ୱେଶ୍ଚନଟା କ'ଣ କହିଲା ବା ପ୍ରଶ୍ନଟା କ'ଣ କହିଲା? ସରି, ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ, ଦୁଇ ଜଣ ପୁରୁଷ ଲଗେଇବି, ତିନି ଜଣ ସ୍ତ୍ରୀ, ଗୋଟେ କାମକୁ ଯଦି ଆମେ 5 ଦିନରେ ଶେଷ କରୁଛନ୍ତି, ଯଦି ସେହି କାମଟାକୁ ମୁଁ କ'ଣ କରିବି ନା ଚାରି ଜଣ ପୁରୁଷ ଲଗେଇଦେବି ଏବଂ ନଅ ଜଣ ସ୍ତ୍ରୀ ଲୋକ ଲଗେଇଦେବି, ସେଇ କାମଟାକୁ କେତେ ଦିନ ଶେଷ କରିବେ ନା 2 ଦିନରେ ଶେଷ କରିବେ। ଯଦି ମୁଁ ଭାବିବି ସେହି କାମକୁ ଜଣେ ପୁରୁଷ ଲଗେଇଦେବି ବା ଜଣେ ସ୍ତ୍ରୀ, ଯଦି ଏକା ମୁଁ ଗୋଟେ ପୁରୁଷକୁ ଲଗେଇଦେଲି, ସେହି କାମକୁ କେତେ ଦିନରେ ଶେଷ କରିବ, ବା ମୁଁ ଜଣେ ଗୋଟେ ସ୍ତ୍ରୀ ଲଗେଇଦେଲି ସେଇ କାମରେ, ସେ ସ୍ତ୍ରୀ ଲୋକ କେତେ ଦିନରେ ସେ କାମଟା ଶେଷ କରିବ? କ୍ୱେଶ୍ଚନ୍ ହେଉଛି ଏଇଆ। ତାକୁ କ'ଣ ଆମେ କ୍ୱେଶ୍ଚନ୍କୁ ଭଲ ଭାବେ ଡିସ୍କସ୍ କଲେ ଏବଂ ବୁଝେଇଦେଲେ ମାନେ କ'ଣ ବୁଝିଲେ ମଧ୍ୟ, ତାହା ଅନୁସାରେ ଆମେ ଆନ୍ସର୍ ବନେଇବା। ଦେଖ କ'ଣ କହିଛି, ମାନେ କିଛି ଲେଖିଦେଇଛି କ'ଣ ତାକୁ ମଧ୍ୟ ମୁଁ ଡିସ୍କସ୍ କରିଦେଉଛି। ମନେକର ସେ କ'ଣ କହିଲା ଯେ ସେହି କାମଟାକୁ ଜଣେ ସ୍ତ୍ରୀ ବା ଜଣେ ପୁରୁଷ କେତେ ଦିନରେ ଶେଷ କରିବେ, ତା ଅନୁସାରେ ଆମେ ନେଉଛନ୍ତି କ୍ୱେଶ୍ଚନଟାକୁ। କ'ଣ ଲେଖୁଛନ୍ତି? ମନେକର ଜଣେ ପୁରୁଷ ଜଣେ ସ୍ତ୍ରୀ କାମଟାକୁ ଶେଷ କରିବେ କ'ଣ ଏକ୍ସ ବାଇ ୱାଇ ଦିନରେ। ଜଣେ ପୁରୁଷ କ'ଣ ଜଣେ ସ୍ତ୍ରୀ ବା ଜଣେ ପୁରୁଷ ସେହି କାମଟାକୁ ଯଦି ଆମେ ଜଣେ ପୁରୁଷ ଲଗେଇଦେବା, ସେଇ କାମଟାକୁ ସେ ଏକ୍ସ ଦିନରେ ଶେଷ କରିବ। ଜଣେ ସ୍ତ୍ରୀ ଲଗେଇଦେବା ଯଦି, ସେ ୱାଇ ଦିନରେ ଶେଷ କରିବ। ତେବେ କ'ଣ ଦେଖିବା, ଗୋଟିଏ ଦିନରେ ସେମାନେ କ'ଣ ଯଦି ଜଣେ ସ୍ତ୍ରୀ ଲଗେଇଦେଲେ ଏକ୍ସ ଦିନରେ ଶେଷ କରୁଛି ନାଇଁ, ଜଣେ ପୁରୁଷ ଲଗେଇଦେଲେ କ'ଣ ଏକ୍ସ ଦିନରେ ଶେଷ କରୁଛି, ଜଣେ ସ୍ତ୍ରୀ ଲଗେଇଦେଲେ ଆମେ ୱାଇ ଦିନରେ ଶେଷ କରୁଛି। ତେବେ ଦେଖିବା ଏକ ଦିନରେ ଜଣେ ସ୍ତ୍ରୀ ବା ଜଣେ ପୁରୁଷ କେତେ କାମ କରିବ। ଦେଖ, ଗୋଟିଏ ଦିନରେ ଜଣେ ପୁରୁଷ ଓ ଜଣେ ସ୍ତ୍ରୀ କାମ କରିବ କ'ଣ ନା 1/x। Total କାମ ହେଉଛି କେତେ ଦିନ ହେବ ନା ଏକ୍ସ ଦିନ। ଗୋଟେ ଦିନ କାମ କଲା ମାନେ କ'ଣ ଏକ ଦିନ କାମ କଲା। ସେଥିପାଇଁ ଲେଖିଲି ଦେଖ, ଗୋଟେ ଦିନରେ ଜଣେ ପୁରୁଷ କ'ଣ, ଜଣେ ପୁରୁଷ ଏକ୍ସ ଦିନରେ ଶେଷ କରିବ। ଗୋଟେ କାମ କରିବ ମାନେ କ'ଣ? ଗୋଟେ ଦିନ କାମ କଲା ମାନେ x by one, sorry, 1 by x ଲେଖିବା। ଟୋଟାଲ କାମ ହେଉଛି ଏକ୍ସ ଦିନ ସାରିବ, ଏକ ଦିନ କାମ କଲା ମାନେ କ'ଣ? 1 ବାଇ ଏକ୍ସ ଲେଖିଲି। ସେମିତି କ'ଣ, ଜଣେ ସ୍ତ୍ରୀ କାମ ଶେଷ କରିବ କ'ଣ ୱାଇ ଦିନରେ। ଯଦି ଏକ ଦିନ କାମ କଲା, କ'ଣ ଲେଖିବି? ୱାନ୍ ବାଇ କହିଛି ୱାନ୍ ବାଇ ୱାଇ। କାହିଁକି ନା ୱାଇ ହେଉଛି କ'ଣ ଶେଷ କରିବା ଦିନ, ଏକ ହେଉଛି ଗୋଟେ ଦିନରେ କାମ କଲା, ଏକ ହେଉଛି ଏତିକି ଦିନ, ମାନେ କ'ଣ ଏକ ଦିନର କାମ ସଂଖ୍ୟା। ତେବେ ଦେଖିବା ଗୋଟିଏ ଦିନରେ ଫେର କ'ଣ କହିବା ନା ଆମେ ଗୋଟିଏ ଦିନରେ ମୁଁ ଦୁଇ ଜଣ ପୁରୁଷ ଲଗେଇଦେଲି। ପ୍ରଶ୍ନ ଅନୁସାରେ କ'ଣ ଦୁଇ ଜଣ ପୁରୁଷ ଲଗେଇଦେଲି, ତିନି ଜଣ ସ୍ତ୍ରୀ ଲଗେଇଦେଲି। ଦେଖ, ଗୋଟେ ଦିନରେ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ କାମ କରିବେ କ'ଣ କେତେରେ? ଆମେ କେତେ କାମ କରିବେ? ଆମେ 5 ଦିନରେ ଶେଷ କରୁଛନ୍ତି। ତେବେ କ'ଣ ଲେଖିବା? 1/5 ଲେଖିବା। କାହିଁକି ଲେଖିଲି ନା ଲେଖିଲି ଏଇଥିପାଇଁ ଯେ କ'ଣ ଆମେ ଯଦି ଦୁଇ ଜଣ ଏବଂ ତିନି ଜଣ ସ୍ତ୍ରୀ କାମ କରିବେ ଯଦି କ'ଣ ଶେଷ କରିବେ କେତେ ଦିନରେ ନା 5 ଦିନରେ। ଗୋଟେ ଦିନ କାମ କରିବା ମାନେ କ'ଣ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଗୋଟେ ଦିନ ମାନେ କ'ଣ 5 ଦିନ କାମରୁ ଏକ ଦିନ କାମ କଲେ 1/5 ଲେଖିଲି। ଏଇଟା ହେଉଛି ଭଲ ଭାବରେ ଦେଖିଲି। ତାପରେ ଆମେ ପ୍ରଶ୍ନ ଅନୁସାରେ ଏହାକୁ ଶେଷ କରିବା। ଦେଖ, କ'ଣ କହିଲା ନା ପ୍ରଶ୍ନ ଅନୁସାରେ ଆମେ କ'ଣ କରନ୍ତି ଯେ ନା ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଗୋଟେ କାମକୁ 5 ଦିନରେ ଶେଷ କରନ୍ତି। ଗୋଟେ ଦିନରେ କାମ କ'ଣ ଲେଖିଛନ୍ତି? 2 by x plus 3 by y equal to 5 ଦିନ ଶେଷ କରିବେ। ଏଟା କ'ଣ ଗୋଟେ ଦିନ କାମ କଲେ କେତେ? 1/5। ଆମେ ଇକ୍ୱେସନ୍ 1 ପାଇଗଲେ ବା ସମୀକରଣ 1 ପାଇଗଲେ ପ୍ରଥମ ଷ୍ଟେଟମେଣ୍ଟ ଅନୁସାରେ ବା ପ୍ରଥମ ଆମ ଲାଇନ୍ ଅନୁସାରେ। ଦ୍ୱିତୀୟ ଦେଖିବା କ'ଣ? ଦେଖ, ସେମିତି ଦ୍ୱିତୀୟରେ କ'ଣ ନା ଗୋଟିଏ ଦିନରେ ଚାରି ଜଣ ପୁରୁଷ ଏବଂ ନଅ ଜଣ ସ୍ତ୍ରୀ କାମ କରିବେ କେତେ ନା ଆମେ 2 ଦିନରେ ଶେଷ କରନ୍ତି। ତ ଗୋଟେ ଦିନ 1/2। ଏମିତି ଲେଖି ଲେଖ, ଚାରି ଜଣ ପୁରୁଷ କେତେ ଦିନରେ ଆମେ ଏକ୍ସ ଦିନରେ ଶେଷ କରିବା ମାନେ କ'ଣ 4 ବାଇ ଏକ୍ସ ଲେଖିଲି ପ୍ଲସ୍ 9 ବାଇ ୱାଇ। କେତେ ଦିନ ଶେଷ କରିବେ? ଗୋଟେ ଦିନ କାମ କରୁଛନ୍ତି ବୋଲି 4 by x 9 by y equal to 1/2 ବୋଲି ଲେଖିଦେଲି। ଆମେ ସମୀକରଣ କ'ଣ ପାଇଗଲି ନା ସମୀକରଣ 2। ଆମେ ଏତିକି ଯାଇ କମ୍ପ୍ଲିଟ୍ କରିଥିଲେ ପୂର୍ବ ଯେଉଁ ଆମେ କ୍ଲାସ୍ରେ। ତେବେ ଦେଖିବା, ଦେଖ, ଆମେ ଦୁଇଟା ସମୀକରଣକୁ ଆମେ ସମାଧାନ କରି ଏକ୍ସ ୱାଇର ମୂଲ୍ୟ ପାଇଗଲେ ଆମେ କ'ଣ ଜଣେ ପୁରୁଷ ବା ଜଣେ ସ୍ତ୍ରୀ କାମ କରି କ'ଣ କାମ ଶେଷ କରିବା ଦିନ ଆମେ ପାଇଯିବା। ତେବେ କ'ଣ ଦେଖିବା? ଆମେ ଦୁଇଟା ସମୀକରଣକୁ ଆମେ ସମାଧାନ କରିବା ପ୍ରୋସେସ୍ ଜାଣିଛନ୍ତି। ଦୁଇଟା ସମୀକରଣକୁ ସମାଧାନ କରିବା ପ୍ରୋସେସ୍ ହେଉଛି କ'ଣ? ଗୋଟେ ହେଉଛି ଆମେ କ'ଣ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରନ୍ତି, ଆଉ ଗୋଟେ କ'ଣ ନା ଅପସାରଣ ପ୍ରଣାଳୀରେ ସମାଧାନ କରନ୍ତି, ଆଉ ଗୋଟେ କ'ଣ ନା ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରନ୍ତି। ତମେ ଯେଉଁଟା ବି ଯେଉଁ ପ୍ରଣାଳୀ କର, ମାନେ ପଦ୍ଧତି କର, ତାକୁ କର ଭଲ ଭାବରେ କଲେ ସମସ୍ତଙ୍କର ସମାନ ଆନ୍ସର ଆସିବ। ଯେଉଁ ପିଲା ଅପସାରଣ ପ୍ରଣାଳୀରେ କରିବ ତାର ଯାହା ଆନ୍ସର ଆସିବ, ପ୍ରତିକଳ୍ପନ ପ୍ରଣାଳୀ କରିବ ସେ ତାହା ବି ଆନ୍ସର ଆସିବ ସମାନ, ଏବଂ ବଜ୍ରଗୁଣନ ପ୍ରଣାଳୀରେ ସମାନ ଆସିବ। କିନ୍ତୁ ଆମେ ମେଥଡ଼ଟାକୁ ଭଲ ଭାବରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖ, ମୋତେ ସବୁଠୁ ସୁବିଧା ଲାଗେ କ'ଣ ନା ଅପସାରଣ ପ୍ରଣାଳୀ। କାହିଁକି ନା ଅପସାରଣ କାହିଁକି ମୋତେ ସୁବିଧା ଲାଗେ? ଯେକୌଣସି ଗୋଟେ ଟର୍ମକୁ ମୁଁ କଟେଇ ଦେଉଛି ବା ଅଜ୍ଞାତ ରାଶିକୁ କଟେଇ ଦେଉଛି, ଆଉ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ମୁଁ ପାଇଯାଉଛି। ସେଥିପାଇଁ ମୋତେ ସବୁଠୁ କ'ଣ ମାନେ ଇଜି ଲାଗେ, ସେଥିପାଇଁ ଅପସାରଣ ପ୍ରଣାଳୀ। ଦେଖ, ଆମେ ସମୀକରଣ 1 ଏବଂ ସମୀକରଣ 2 ଆମେ କ'ଣ ଏକ୍ସଟାକୁ କାଟିବା ପାଇଁ ଚାହିଁବା। ଦେଖ, 2 ବାଇ ଏକ୍ସ ଅଛି ଏଠି, 4 ବାଇ ଏକ୍ସ ଅଛି। ତ କ'ଣ କରିବା ପାଇଁ ପଡ଼ିବ? ସମୀକରଣ 1ରେ ଯଦି ମୁଁ 2 ଗୁଣନ କରିବି କ'ଣ ସେ 4 ବାଇ ଏକ୍ସ ଆସିଯିବ, ତ କଟିଯିବ। ଦେଖିବା ଆମେ କ'ଣ ସେଥିପାଇଁ କ'ଣ କଲି ନା ସମୀକରଣ 1ରେ ମୁଁ 2 ଗୁଣନ କଲି ମାନେ କ'ଣ 4 ବାଇ ଏକ୍ସ ପ୍ଲସ୍କୁ ପ୍ଲସ୍ ଲେଖିବି। କ'ଣ ଲେଖିବି? ପ୍ଲସ୍କୁ ପ୍ଲସ୍। କ'ଣ ଲେଖିବି ନା ପ୍ଲସ୍କୁ ପ୍ଲସ୍। କ'ଣ ଲେଖିବି ନା ପ୍ଲସ୍କୁ ପ୍ଲସ୍। କ'ଣ ଆସିଲେ ତାପରେ ଆମେ 3 3 ଆମେ ଏଠି କ'ଣ କଲା 6 6 ବାଇ ୱାଇ। କ'ଣ ଲେଖିବି? 6 by y equal to equals equal to equals। ତାପରେ କ'ଣ ଅଛି? 1/5। ତ କ'ଣ ଲେଖିବି? 2/5। କ'ଣ ଲେଖିଲି ନା 2/5। ସେମିତି ସମୀକରଣ କ'ଣ ଆସିଲା ନା ସମୀକରଣ ଆମେ ଆସିଲା 2 2। ଆମେ ଗୁଣନ କରିବା କି କରିବାନି? ତ 1 କରିବା। କ'ଣ ଆସିବ ନା 4 ବାଇ ଏକ୍ସ ପ୍ଲସ୍ କ'ଣ ଆସିବ 9 by y equal to କ'ଣ ଆସିବ 1/2। ତ ୟାକୁ ଦେଖିବା, ସମାଧାନ କରିବା। ଦେଖ, କ'ଣ କଲେ କଟିଯିବ? 4 ବାଇ ଏକ୍ସ ଏବଂ 4 ବାଇ ଏକ୍ସ। ଆମେ କ'ଣ କରିବା? ସବଷ୍ଟ୍ରାକ୍ସନ୍ ବା ବିୟୋଗ କଲେ କଟିଯିବ। ତାକୁ କ'ଣ କରିବା ନା ବିୟୋଗ କରିବା। ଦେଖ, ବିୟୋଗ କଲେ କ'ଣ ଆସିବ? ଏ ହେଉଛି ବିୟୋଗ, ଏ ହେଉଛି ବିୟୋଗ, ଏ ହେଉଛି ପ୍ଲସ୍, ମାଇନସ୍ ମାଇନସ୍ ହେଇଯିବ। ଦେଖ, ଇଏ ହେଉଛି ମାଇନସ୍ ମାଇନସ୍, ତ ଏ ହେଉଛି କ୍ୟାନସେଲ୍ ହେଇଯିବ, କଟିଯିବ। ଆଉ କ'ଣ ରହିଲା? ଦେଖ, କାହିଁକି କଟିଗଲା, କେମିତି କଟିଗଲା? ଦେଖ, ଇଏ ହେଉଛି ହର ଗୁଡ଼ା ସମାନ ଅଛନ୍ତି। ହର ଗୁଡ଼ା ସମାନ ଅଛି ମାନେ ଲବ ଗୁଡ଼ା ଅଟୋମେଟିକ୍ କ'ଣ ଚାର୍ଜ ଅଛି କଟିଯିବ, ହେଲା। ଯଦି ଅଧିକାଂଶ ପିଲା କନଫ୍ୟୁଜ୍ ହେଉଥିବ, ଦେଖ ହର ଗୁଡ଼ା ସମାନ ଅଛନ୍ତି। ଯଦି ହର ଗୁଡ଼ା ଅଲଗା ହେଇଥାନ୍ତେ କ'ଣ ସବଷ୍ଟ୍ରାକ୍ସନ୍ କରିଥାନ୍ତେ, ଗୋଟେ ଗୋଟେ ଷ୍ଟେପ୍ କରିଥାନ୍ତେ। ଷ୍ଟେପ୍ କରିବା ଏଇଥିପାଇଁ ନାହିଁ ଯେ କ'ଣ ନା ଆମେ କ'ଣ ହର ଗୁଡ଼ା କଟି ଯାଉଛନ୍ତି। ତେବେ କ'ଣ ଦେଖ, ହର ଗୁଡ଼ା କ'ଣ ସମାନ ଅଛନ୍ତି। ତେବେ ନେକ୍ସଟ କ'ଣ ଆସିଲା ଦେଖ, ଏଠି କ'ଣ ଆସିବ ଦେଖ, ହର ଗୁଡ଼ା ସମାନ ଅଛନ୍ତି। ତେବେ କ'ଣ କରିବା? 9ରୁ 6 ଯିବ ମାନେ ମାଇନସ୍ ରହିବ, କ'ଣ ଆସିବ? ମାଇନସ୍ 9ରୁ 6 ଯିବ ମାନେ କ'ଣ ଆସିବ? 3। କ'ଣ ଆସିବ ନା 3 ଡିଭାଇଡ୍ ବାଇ କ'ଣ ଆସିବ? 3 ଡିଭାଇଡ୍ ବାଇ କ'ଣ ଆସିବ? Y minus ରହିଲା, ଇକ୍ୱାଲ୍ ଟୁ ଇକ୍ୱାଲ୍। ଏଠି କ'ଣ ଆସିଲା ଦେଖ, କ'ଣ ଆସିଲା ଏଠି? ଆମେ କ'ଣ ପାଇଗଲେ? ଏଠି କ'ଣ ପାଇଗଲେ? 2 ମାନେ 5 ଯିବ କ'ଣ ହେବ ଦେଖ, ଆମେ କ'ଣ ଲେଖିବା? 2 ବାଇ କ'ଣ ଆସିବ? 5 plus minus minus 1 by 2। କାହିଁକି ଲେଖିଲି 2? ଏଠି ଦେଖ, ହର ଗୁଡ଼ା ସମାନ ନାହାନ୍ତି ବୋଲି ଆମେ ସବଷ୍ଟ୍ରାକ୍ସନ୍ ମେଥଡ଼ ପକେଇଦେଲେ, ଯେଉଁଟାକି କ'ଣ 2 ବିଭକ୍ତ 5ରୁ ଆମେ 1 ବିଭକ୍ତ 5କୁ ଆମେ 1 ବିଭକ୍ତ 2କୁ ଆମେ ବିୟୋଗ କରିବା। ତ ଦେଖ କ'ଣ ଆସିବ? Minus 3 by y equal to ଏମାନଙ୍କ ଲସାଗୁ ନିଆଯାଏ, କ'ଣ ଆସିବ? 10। 10 ଦ୍ୱାରା ଆମେ 5 କଲେ କ'ଣ ଆସିବ ରେ? 5 ଦୁଣେ 10, 2 ଇଣ୍ଟୁ 2, ମାଇନସ୍କୁ ମାଇନସ୍, ଏଠି 2 କଲେ କ'ଣ 1 ଇଣ୍ଟୁ କ'ଣ ଆସିବ ନା 5, 2 ପଞ୍ଚା 10। କେଉଁଟା ପାଇଲି 5 ନା 10କୁ 2 ଦ୍ୱାରା ହରଣ କଲେ କ'ଣ ଆସିବ ନା 5 ଆସିବ। ତେବେ କ'ଣ ଆସିଲା ଦେଖ, minus 3 by y equal to କ'ଣ ଆସିବ? 2 ଦୁଣେ 4, ଏଠି 5 ଆସିବ, ବାଇ କ'ଣ ଆସିବ ନା 10। ତେବେ କ'ଣ ଆସିବ? 3 by y equal to କ'ଣ ଆସିବ ନା ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, 1 ବାଇ କ'ଣ ଆସିବ ନା 10। ଆମେ ଉଭୟ ସାଇଡ୍କୁ ମାଇନସ୍କୁ ଆମେ କ୍ୟାନସେଲ୍ କରିଦେଇପାରିବା ନା ନେଇପାରିବା। କ'ଣ ଆସିବ? 3 by y equal to 1 by 10। ୟାକୁ ସମାଧାନ କଲେ କ'ଣ ଆସିବ ନା y equal to କ'ଣ ଆସିବ? 10 3 30। Y ର ମୂଲ୍ୟ କ'ଣ ପାଇଗଲେ ନା 30 ମୁଁ ପାଇଗଲେ, ହେଲା। Y ର ମୂଲ୍ୟ 30 ପାଇଲେ। Y ର ମୂଲ୍ୟ ଯଦି ଆମେ ସମୀକରଣ 1 ବା 2ରେ ପକେଇଲେ ଆମେ x ର ମୂଲ୍ୟ ଆମେ ପାଇପାରିବା। ଦେଖ କୋଉଠି ପକେଇବା y ର ମାନ? Y ର ମାନ ସମୀକରଣ ଆମେ 1ରେ ପକେଇବା, ସମୀକରଣ 1ରେ ପକେଇବା y ର ମାନ। ଦେଖ ତ କ'ଣ ଦେଇଛି ସମୀକରଣ? 2 by x plus କ'ଣ ଲେଖିଛି 3 by y equal to କ'ଣ ଅଛି? 1 by କ'ଣ ଅଛି? 5। କ'ଣ ଅଛି ଦେଖ, 2 by x କୁ x ଲେଖିଲି, ପ୍ଲସ୍ 3 by ଲେଖିଲି, କ'ଣ ଲେଖିବା y ର ମୂଲ୍ୟ କ'ଣ? 30। 30 equal to 1 by 5। କ'ଣ ଲେଖିଲି ନା କ'ଣ ଲେଖିଲି? 2 by x plus 1 by 30 equal to 1 by 5। ଦେଖ 3 1 3, 3 କ'ଣ 3 10 30 ଆସିଗଲା। ତେବେ ୟାକୁ ଆମେ ନେଇ ଲେଖିଦେଲେ କ'ଣ ଲେଖିଲେ ଦେଖ, କ'ଣ ଲେଖିବା? 2 by x plus 1 by କ'ଣ ଆସିଲା? 1 by କ'ଣ ଆସିଲା? 10। 1 by 10 equal to 1 by 5। ୟାକୁ ସମାଧାନ କଲେ କ'ଣ ଆସିବ ଦେଖ, ଏପଟକୁ ନେଇଯାଅ, 2 କୁ 2x ଲେଖିଲେ କ'ଣ ଲେଖିଲେ? 1 by 5 ଅଛି, ଏପଟେ ମାଇନସ୍ କର 1 by 10। ତେବେ ଦେଖ ଏପଟେ କ'ଣ ଆସିବ ନା 2 କୁ 2x, ଏମାନଙ୍କ ଲସାଗୁ ନିଅ, ଲସାଗୁ ନେଲେ କ'ଣ ଆସିବ ନା 10 ଆସିବ। ଏଠି କ'ଣ ଆସିବ? 1 into 2 minus 1 into 1। କ'ଣ ଆସିଲା ଦେଖ, କ'ଣ 2 by x, କ'ଣ ଲେଖିବା ନା 2 by x equal to କ'ଣ ଆସିଲା ନା 2 1 ଗଲେ କେତେ? 1। 1 by କ'ଣ ଆସିଲା? 1 by 10 ଆସିଗଲା। ତ କ'ଣ ପାଇଗଲେ? ଏଇଟା ପାଇଗଲେ। ଏଇଠି ଲେଖିଦେଉଛି, କ'ଣ ଲେଖିଦେଉଛି ଦେଖ, ଆମେ କ'ଣ ଲେଖିବା? 2 by x cross multiple କର, କ୍ରସ୍ ମଲ୍ଟିପୁଲ୍ କର, ଡାଇରେକ୍ଟ କରିଦେଉଛି। କ'ଣ ଏଇଟା ଏଠି, ଏଇଟା ଏଠି କ'ଣ ଆସିବ? 1 ଏବଂ କ'ଣ x ରେ କ'ଣ ଆସିବ? X। ଏଠି କ'ଣ ଆସିବ? 10 ଦୁଣେ 20, କେତେ ଆସିବ? X ର ମୂଲ୍ୟ କ'ଣ ପାଇଗଲେ ନା 20 ପାଇଗଲେ। ତ ଏବେ x y ର ମୂଲ୍ୟ ପାଇଗଲେ, ତାକୁ ଆମେ କ'ଣ ନେଇଛନ୍ତି ଦେଖ, ମନେକର ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ କାମକୁ x କ'ଣ ଶେଷ କରିବେ x ଦିନ ଏବଂ y ଦିନରେ। ତେବେ ପୁରୁଷ କରିବେ x ଦିନରେ, ମାନେ x ର ମୂଲ୍ୟ ହେଉଛି 20 ଦିନରେ, ଏବଂ ସ୍ତ୍ରୀ କରିବେ y ଦିନରେ, y ର ମୂଲ୍ୟ ହେଉଛି 30। ତେବେ ଅତଏବ ଲେଖିବା କ'ଣ? କ'ଣ ଲେଖିବା? ଅତଏବ ଜଣେ ପୁରୁଷ କ'ଣ, ଜଣେ ପୁରୁଷ ଶେଷ କରିବ କେତେ ଦିନରେ ନା କେତେ ଆସିବ? ଜଣେ ପୁରୁଷ କେତେ ଆସିଲା ନା 20 ଦିନ, ଏବଂ ଜଣେ ସ୍ତ୍ରୀ ଶେଷ କରିବ କେତେ? 30 ଦିନରେ। କ'ଣ ଆସିବ? ଦିନରେ, 30 ଦିନ। ଦେଖିବା ଆମେ କ'ଣ ଯାହା ଲେଖିଲେ ତାକୁ ଆମେ କ'ଣ ଆନ୍ସର ଦେଖିବା। ଆନ୍ସର ସିଟ୍ରେ କ'ଣ ଅଛି? କ'ଣ ଅଛି ରେ? କେତେ ନମ୍ବର? 14 ନମ୍ବର। ପୁରୁଷ ହେଉଛି 20 ଦିନରେ ଏବଂ ସ୍ତ୍ରୀ ହେଉଛି 30 ଦିନରେ। ତ କ'ଣ ଆମେ ପାଇଗଲେ କ'ଣ? ଦେଖ, ଜଣେ ସ୍ତ୍ରୀ ବା ଜଣେ ପୁରୁଷ କେତେ ଦିନରେ କରିବ ନା ସେହି କାମଟାକୁ ଜଣେ ପୁରୁଷ ଯଦି କରିବ 20 ଦିନରେ ଶେଷ କରିବ ଏବଂ ଜଣେ ସ୍ତ୍ରୀ ଯଦି କରିବ କ'ଣ 30 ଦିନରେ ଶେଷ କରିବ। ମାନେ ଗୋଟେ ଗୋଟେ ଷ୍ଟେପ୍ ଲେଖା ହେଇଛି, ଯେଉଁମାନେ ସ୍କ୍ରିନସଟ୍ ବି ନେଇପାରିବ, ଆରାମସେ ନେଇକି ତାକୁ କ'ଣ ନିଜ ଖାତାରେ ଲେଖିକି ଆଉ କ'ଣ ପ୍ରାକ୍ଟିସ୍ କରିପାରିବ। ଦେଖ, ଓକେ, ଦେଖ, ଆମେ ଏବେ 14 ନମ୍ବରକୁ କ'ଣ କମ୍ପ୍ଲିଟ୍ କଲେ, ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କଲେ। ଏବେ ଆସିବ କ'ଣ 15 ନମ୍ବର କ୍ୱେଶ୍ଚନ୍। ଏବେ କ'ଣ ଆସିବ ନା 15 ନମ୍ବର କ୍ୱେଶ୍ଚନକୁ କରିବା, ଯୋଉଟାକି ପ୍ରତ୍ୟେକ ପିଲା ଦେଖ ପଢ଼ିବା ପାଇଁ ଟ୍ରାଏ କର ଏବଂ ଶିଖିବା ପାଇଁ ଟ୍ରାଏ କର। ଥରେ ଶିଖିଗଲା ପରେ ଆଉ କ'ଣ ମ୍ୟାଥମେଟିକ୍ସରେ ଏମିତି କରିଛି, ଗୋଟେ ଗୋଟେ ଷ୍ଟେପ୍ କରିଛି, କୌଣସି ମାନେ କୌଣସିକୁ ମୁଁ ଛାଡ଼ିନି, ପ୍ରତ୍ୟେକ ଜିନିଷକୁ ଲେଖିଛି, ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ବୁଝେଇଛି। ତ ଗୋଟେ ଗୋଟେ ଟ୍ରାଏ କର। ଦେଖିବା ଆମେ 15 ନମ୍ବର କ୍ୱେଶ୍ଚନକୁ ଦେଖିବା କ'ଣ। ଦେଖ, କ'ଣ ଆସିବ ନା 15 number question. 15 number question କ'ଣ କହିଲା ଦେଖ, ପଢ଼ିବା ଏବଂ ବୁଝିବା ଆନ୍ସର କରିବା। 15 ନମ୍ବର କ୍ୱେଶ୍ଚନ କ'ଣ କହିଲା ରେ? ଏ ଓ ବି ଏକତ୍ର କାମ କରି ଗୋଟେ କାର୍ଯ୍ୟକୁ 8 ଦିନରେ କ'ଣ ଶେଷ କରିପାରନ୍ତି। ମାନେ ଏ ଆଉ ବି ଦୁଇ ଜଣ ଲୋକ ଯଦି ଗୋଟେ କାମକୁ କରିବେ, ସେମାନେ ଦୁଇ ଜଣ ମିଶିକି ଯଦି କରିବେ, ସେ କାମଟାକୁ 8 ଦିନରେ ଶେଷ କରିଦେବେ। ସେମାନେ ଏକତ୍ର ଆରମ୍ଭ କରି, ତାପରେ ସେ କ'ଣ କଲା, ସେମାନେ ଯଦି ଏକତ୍ର ଆରମ୍ଭ କଲେ କାମଟାକୁ ଏବଂ ଏକତ୍ର ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ, 3 ଦିନ କାର୍ଯ୍ୟ କ'ଣ, 3 ଦିନ କାମ କଲେ, ଲାଗିକରି କାମ କରିବା ପରେ ଏ ଚାଲିଗଲା। ମାନେ କ'ଣ ଏ ମାନେ କ'ଣ ସେଇଠୁ କାମ 3 ଦିନ, ଗୋଟେ ସାଥେ 3 ଦିନ କାମ କଲେ, 3 ଦିନ ପରେ 4 ଦିନ ପରେ ଏ ଚାଲିଗଲା, ଏ ଆଉ କାମ କଲା ନାହିଁ। ତେବେ ଅବଶିଷ୍ଟ କାମ ଯାହା ବି ବାକି ରହିଲା କ'ଣ କଲା ନା ବି 15 ଦିନରେ ଶେଷ କଲା। ଯାହା ବି କାମ ବାକି ରହିଲା ନା ବି କ'ଣ 15 ଦିନରେ ସେ କାମଟାକୁ ଶେଷ କଲା। ତେବେ ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟ ଶେଷ କରିବ? ଯଦି ପ୍ରତ୍ୟେକ ମାନେ ଜଣେ ଜଣେ ଏକା ଏକା କାମ କରିବେ, ସେଇ କାମଟାକୁ କେତେ ଦିନରେ ଶେଷ କରିବେ? ଏ ଆଉ କେତେ ଦିନରେ ଶେଷ କରିବ, ବି କେତେ ଦିନରେ ଶେଷ କରିବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତାକୁ ଯଦି ଭଲ ଭାବରେ ବୁଝିବା ତେବେ ଆରାମସେ ଆମେ ସହଜ ଉପାୟରେ କରିପାରିବା। ଦେଖ, ପ୍ରଥମେ କ'ଣ ଦେଖିବା ନା ଏ ଆଉ ବି ଦୁଇ ଜଣ ଯଦି ମିଶିକି କାମ କରିବେ, ମାନେ କ'ଣ ମିଶିକି କାମ କଲେ କ'ଣ ଗୋଟେ କାର୍ଯ୍ୟକୁ ଆମେ 8 ଦିନରେ ଶେଷ କରିପାରିବେ। କି ଲେଖିବାକୁ ଏ ଆଉ ବି ଏକତ୍ର କାମ କରି ଗୋଟେ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ଏ ଆଉ ବି ଯଦି ଆମେ ଏକତ୍ର କାମ କରିବେ କ'ଣ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା, ଆଉ ଯାହା କାମ ରହିଲା କ'ଣ 15 ଦିନରେ ବି ତାକୁ ଶେଷ କଲା। ଯଦି ସେମାନେ ସେହି କାମଠୁ ଏକା ଏକା କରିବେ କେତେ ଦିନରେ ଶେଷ କରିବେ? ଏ ହେଉଛି କ୍ୱେଶ୍ଚନ୍ସ। କ'ଣ ଲେଖିବା ଦେଖ, ଆମେ ଲେଖିବା ଯଦି ଏ ଆଉ ବି ଏକା ଏକା କରନ୍ତି, ଧର ଏ କାମ ଶେଷ କରିବ ଏକ୍ସ ଦିନରେ, ବି କାମ କରିବ ୱାଇ ଦିନରେ। ତେବେ କ'ଣ ଲେଖାଯାଉ? ମନେକର ଆମେ ଧରି ନିଆଯାଉ, ଧରିନିଅ ଏ କାମ ଶେଷ କରିବ, ଏ କାମ ଶେଷ କରିବ କ'ଣ ଶେଷ କରିବ ଏକ୍ସ ଦିନରେ, କ'ଣରେ ଏକ୍ସ ଦିନରେ, ଦିନରେ ଓ ବି ଶେଷ କରିବ, ବି କାମ ଶେଷ କରିବ ୱାଇ ଦିନରେ। ଦେଖ କ'ଣ ଦେଖିଲେ ଆମେ କ୍ୱେଶ୍ଚନ ଅନୁସାରେ, ଆମେ ପ୍ରଶ୍ନ ଅନୁସାରେ କ'ଣ ଧରିନିଅ, ଆମେ ଧରି ନେଉଛନ୍ତି କ'ଣ ନା ଏ କାମ ଶେଷ କରିବ ସେଇ କାମଟାକୁ ଏକ୍ସ ଦିନରେ ଏବଂ ବି କାମ କରିବ ସେଇ କାମଟାକୁ ଶେଷ କରିବ ନା ୱାଇ ଦିନରେ। ତେବେ ଆମେ ଦେଖିଦେଲେ ଆମେ 8 ଦିନ ଯଦି ଲାଗି କରିବେ ଉଭୟ କେତେ କାମ ହେବ? ଧର ଆମେ କାମଟାକୁ ନେଲେ 1 ବୋଲି ନେଲେ, ଆମେ କ'ଣ କାମଟାକୁ ଆମେ ଶେଷ କରିବା ହେଉଛି 1 ବୋଲି ନେଲେ, ଆମେ କ'ଣ କାମ ହେବ 1। ତେବେ କ'ଣ ନେବା ଆମେ? ଦେଖ ପାଇଗଲେ। ତ କ'ଣ ଲେଖିବାରେ ଶେଷ କରିବା ଆମେ କ'ଣ ଲେଖିବା ନା 8 ଦିନରେ ଶେଷ କରିପାରନ୍ତି ସେମାନେ ଏକତ୍ର କାମ ଆରମ୍ଭ କରି। ଧରାଯାଉ ଆମେ କ'ଣ ପ୍ରଶ୍ନ ଅନୁସାରେ ଆମେ କ'ଣ ଯଦି ଗୋଟିଏ ଦିନରେ କାମ କରିବେ, ଦେଖ ଗୋଟିଏ ଦିନରେ କାମ କରିବେ ଏ ଓ ବି, ଏ ଓ ବି କେତେ କାମ କରିବେ? ଦେଖ ଆମେ କ'ଣ ଲେଖିବା, ଏକ ଦିନରେ କାମ କରିବେ ଏକ୍ସ ପ୍ଲସ୍ ବି କାମ କରିବେ ଏକ ଦିନରେ ୱାଇ ଇକ୍ୱାଲ୍ ଟୁ ଆମେ କ'ଣ କରିବା, ଏକ ଦିନ କାମ କରନ୍ତି, ଆମେ ଯଦି ଏକ ଦିନ କାମ କରନ୍ତି, ଯଦି ସେମାନେ 8 ଦିନ କାମ କ'ଣ 8 ଦିନ ଶେଷ କରନ୍ତି ମାନେ କ'ଣ ଆମେ ଏଇଠି ଏଠି କ'ଣ କରିବା, ଗୁଣନ କରିଦେଇପାରିବା 1 by x plus 1 by y equal to ଆମେ କ'ଣ ଲେଖିବା, 1 ଲେଖିଛନ୍ତି। ୟାକୁ ଯଦି କ'ଣ ଲେଖିବା ଦେଖ 1 ବାଇ ଏଠି ଗୁଣନ ହେଇଛି, ଏପଟେ ଆସିବ କ'ଣ ହେବ ନା ହରଣ ହେଇଯିବ, 1 by x plus 1 by y equal to କ'ଣ ଲେଖିବା 1 ବାଇ 8। ଆମେ କ'ଣ ପାଇଗଲେ 1 ବାଇ 8 ପାଇଯିବା। କ'ଣ ଲେଖିବା 1 ବାଇ 8 ପାଇଗଲେ। ଏଇଟା କ'ଣ ପାଇବା ନା ସମୀକରଣ 1 ପାଇଯିବା। ଦେଖ ସମୀକରଣ କ'ଣ ପାଇଗଲେ 1। ଆମେ କ୍ୱେଶ୍ଚନ ଅନୁସାରେ ପ୍ରଶ୍ନ ଅନୁସାରେ ସମାଧାନ କଲେ କ'ଣ କଲେ ନା ଆମେ ଧରିନିଅ ଏ କାମଟାକୁ ଶେଷ କରିବ ଏକ୍ସ ଦିନରେ ଏବଂ ବି କାମ ଶେଷ କରିବ ହେଉଛି ୱାଇ ଦିନରେ। ତ ଗୋଟେ ଦିନରେ କାମ କରିବେ କ'ଣ ଆମେ ଏ ବି ଯଦି କ'ଣ ହେବ 1 ବାଇ କ'ଣ ଏକ ଦିନ କାମ ଯଦି 1 ଆସିଗଲା, ତେବେ ଆମେ 8 ଦିନ କାମ କରିବେ ହେଲେ କ'ଣ 8 ମଲ୍ଟିପ୍ଲ ହେଇଯିବ ହେଲା। ଉଭୟରେ 8 ବାଇ ଏକ୍ସ ଲେଖିଥାନ୍ତେ, କ'ଣ ଲେଖିଥାନ୍ତେ 8 ବାଇ ୱାଇ ଲେଖିଥାନ୍ତେ, କମନ୍ ନେଇଗଲେ 8ଟାକୁ, ଯାହାଫଳରେ ମୁଁ କ'ଣ ଏଇଟା ପାଇଗଲି। ଯଦି ୟାକୁ ଆମେ ଦେଖିବା ଏପଟେ ଗୁଣ ନେଇଛି, ଏପଟେ ଆସିଲା କ'ଣ ନା ହରଣ ହେଇଗଲା, ତେବେ ହରଣ ହେଇଗଲା। କେତେ ଅଂଶ କାମ କରିବେ ନା ଗୋଟେ ଦିନରେ କାମ କରିବେ କ'ଣ ନା ଆମେ କ'ଣ 1 ବାଇ 1 ଏତିକି ଅଂଶ ଆମେ କାମ କରିବେ, ଯେଉଁଟାକି ଆମର ଏତିକି ଅଂଶ ଆମେ ସେମାନେ କ'ଣ ଗୋଟେ ଦିନ ଯଦି କାମ କରନ୍ତି ତେବେ 1 ବାଇ 8 ଅଂଶ କାମ କରିବେ। ତାପରେ ଦେଖ ଆମେ ଦ୍ୱିତୀୟ ଷ୍ଟେଟମେଣ୍ଟ କ'ଣ କହିଲା ଦେଖ, ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରନ୍ତି। ତେବେ ସେମାନେ ଯଦି ଗୋଟେ ଦିନରେ ଏତିକି କାମ କରୁଛନ୍ତି, ତେବେ 3 ଦିନ ଏକତ୍ର କାମ କରନ୍ତି, ତେବେ କ'ଣ ଲେଖିବା ଦେଖ, ଯଦି ଆମେ 3 ଦିନ ଏକତ୍ର କାମ କରନ୍ତି କେତେରେ 3 ଦିନ ଦେଖ ଏତିକି ତିନି ଏକ ଦିନ ଏତିକି କାମ କରନ୍ତି, 3 ଦିନ ମାନେ କ'ଣ 3 ଗୁଣନ ହେଇଯିବ, 3 ଇଣ୍ଟୁ କ'ଣ ଆସିବ 3 ଇଣ୍ଟୁ 1 ବାଇ 8। ତ କ'ଣ ଆସିଲା ଦେଖ 3 ବାଇ ଏତିକି ଅଂଶ, କେତେ ଅଂଶ ଏତିକି ଅଂଶ କାମ କରିବେ। ଯଦି ଆମେ 2 ଜଣ ମିଶିକି 3 ଦିନ କାମ କଲେ କେତେ ଅଂଶ କାମ କରିବେ ରେ ନା 3 ବାଇ 8 ଅଂଶ କାମ କରିବେ, 3 ବାଇ 8 ଅଂଶ କାମ କରିବେ। ଏଇ ଅଂଶ କାମ କରିବେ। ଆଉ ଯାହା କାମ ରହିଲା କ'ଣ ନା ଏକ ନେଇଛନ୍ତି ଏଠି ଦେଖ, ଆମେ ଯାହା କାମ କ'ଣ ରହିଲା ନା ବାକି କାମ କେତେ ରହିଲା ଦେଖ, ବାକି କାମ କ'ଣ ରହିଲା ଦେଖ, ବାକି କାମ 1ରୁ ମାଇନସ୍ କରିବା କ'ଣ 3 ବାଇ 8 କେତେ ଆସିବ ଦେଖ, 8 1 8 1 5 ବାଇ 8 କେତେ ଏତିକି ଅଂଶ କ'ଣ ରହିଲା ନା ବାକି ଅଂଶ ରହିଲା, ଏତିକି କାମ 5 ବାଇ 8 ଅଂଶ ବାକି କାମ ରହିଲା। କ'ଣ ଲେଖିବା ନା 5 ବାଇ 8 ଅଂଶ କ'ଣ ରହିଲା ନା ବାକି କାମ ରହିଲା 5 ବାଇ 8 ଅଂଶ ବାକି କାମ ରହିଲା। ତ କ'ଣ ଲେଖିଲେ ବାକି ରହିଲା 5 ବାଇ 8 ଅଂଶ କାମ ରହିଲା। ତେବେ ସେ କ'ଣ କହିଲା ନା 5 ବାଇ 8 ଅଂଶ କାମ ବାକି ରହିଲା। ତାପରେ ଦ୍ୱିତୀୟରେ କ'ଣ ପାଇଲେ ଦେଖିବା, ଯଦି ଆମେ 5 ବାଇ 8 5 ବାଇ 8 କାମକୁ ଏକା ଶେଷ କରିବ କିଏ ନା ବି ଯଦି ଏକା ଶେଷ କରିବ କେତେ ଦିନରେ ଶେଷ କରିବ ରେ ନା 15 ଦିନରେ ଶେଷ କରିବ।
ଯଦି ସେ କ'ଣ ଦେଖ, ଏତିକି କାମକୁ ବି ଯଦି ଶେଷ କରିବ କେତେ ଦିନରେ ନା 15 ଦିନରେ ଶେଷ କରିବ, ତେବେ ସେ ବି ଏକ ଦିନରେ କାମ କରେ କ'ଣ ନା ୱାନ୍ ବାଇ କ'ଣ ୱାନ୍ ବାଇ ୱାଇ। ଏବଂ ଯଦି ସେ 15 ଦିନ କାମ କରିବ, ଦେଖ କ'ଣ ଆସିବ, ସେ 15 ଦିନ ବି 15 ଦିନ କାମ କରିବ କ'ଣ ଲେଖିବା ରେ? 15 ବାଇ କ'ଣ ଆସିବ ନା ୱାଇ। ଏତିକି କାମ, ଏତିକି ଅଂଶ, ଏତିକି କ'ଣ ବି ଯଦି 15 ଦିନ କାମ କରିବ କେତେ ନା 15 ବାଇ ୱାଇ ଅଂଶ। ତେବେ ଦେଖ, ଆମେ ଗୋଟେ ଗୋଟେ ଷ୍ଟେପ୍ ଲେଖୁଛନ୍ତି, ମାନେ ବାକି କାମକୁ ଏତିକି ରହିଲା, ଏତିକି କାମକୁ ବି 15 ଦିନ ଶେଷ କରିବ ମାନେ କ'ଣ ଗୋଟେ ଦିନରେ କାମ କରୁଛି କ'ଣ ୱାନ୍ ବାଇ ୱାଇ କାମ କରୁଛି। ତେବେ କ'ଣ 15 ଦିନ କରିବ କ'ଣ 15 ବାଇ ୱାଇ ଲେଖିବା। ଆମେ ପ୍ରଶ୍ନ ଅନୁସାରେ ଏତିକି କାମକୁ ଏତିକି ଦିନରେ ଶେଷ କରିବା, ଏଗୁଡ଼ା ସମାନ ନା ନାହିଁ? ସମାନ। ତ କ'ଣ ଲେଖିବା ନା ପ୍ରଶ୍ନ ଅନୁସାରେ ସାରେ କ'ଣ ଲେଖିବା ରେ ନା ଆମେ କେତେ ଦିନରେ ନା 15କୁ ଆମେ କ'ଣ ଏତିକି ଦିନରେ ଏତିକି ଅଂଶକୁ ଆମେ କେତେ ଦିନରେ ଶେଷ କରିବ ନା 5/8 ଅଂଶ କରିବ। ମାନେ କ'ଣ ଏଇଟା ହେଉଛି ପ୍ରଶ୍ନ ଅନୁସାରେ ଲେଖିଲେ। ତ କ'ଣ ଲେଖିବା? ୟାକୁ ଯଦି ଆମେ ସମାଧାନ କରିବା କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 8ଟାକୁ 15 ସହିତ, ୱାଇଟାକୁ 5 ସହିତ, ତ କ'ଣ ଆସିବ? ଆମେ 5y equal to କ'ଣ ଆସିଗଲା 15 ଇଣ୍ଟୁ 8। ଆମର କ'ଣ ପାଇବା ନା y equal to କ'ଣ ଲେଖିବା 15 ଇଣ୍ଟୁ କ'ଣ ଆସିବ 8 ଡିଭାଇଡ୍ ବାଇ କ'ଣ ଆସିଗଲେ 5, 5 ତିରି କ'ଣ ଆସିବ ରେ 15। ୱାଇର ମୂଲ୍ୟ କ'ଣ ଆସିବ 8 ତିରି 24। କ'ଣ ପାଇଗଲେ ନା ୱାଇର ମୂଲ୍ୟ ପାଇଗଲେ 24। ତ କ'ଣ ପାଇଗଲେ? ୱାଇର ମୂଲ୍ୟ ପାଇଗଲେ ଆମେ 24। ତ ଦେଖ ଆମେ କ'ଣ ଲେଖିଛନ୍ତି, ଧରିନିଅ ଏ କାମ ଶେଷ କରିବ ଏକ୍ସ ଦିନରେ, ବି କାମ ଶେଷ କରିବ ୱାଇ ଦିନରେ। ବି କାମ କେତେ ଦିନ ଶେଷ କରିବ ନା 24 ଦିନରେ। ଯଦି ଆମେ ବି ର ମୂଲ୍ୟ ସମୀକରଣ 1ରେ ପକାଇଦେବା, କାହାର ମୂଲ୍ୟ ପାଇଯିବା ନା ଆମେ ୱାଇ ଏକ୍ସ ର ମୂଲ୍ୟ ପାଇଯିବା। ଦେଖ, ଯଦି ଆମେ କ'ଣ କରିବା ନା ୱାଇ ର ମାନ ସମୀକରଣ 1ରେ ପକାଇବା, 1 ଅଛି ନା ଗୋଟେ, ତେବେ କ'ଣ ଲେଖିବା 1 by x plus 1 by y equal to 1 by 8। ତେବେ କ'ଣ ଲେଖିବା 1 by x plus 1 by y ର ମୂଲ୍ୟ କ'ଣ ଅଛି ନା 24 equal to 1 by 8। Plus ଅଛି, ଏପଟକୁ ଗଲେ କ'ଣ ଆସିବ ନା ମାଇନସ୍ କ'ଣ ଆସିବ x equal to 1 by 8 plus ଅଛି, ମାଇନସ୍ କ'ଣ ଆସିବ, କ'ଣ ଲେଖିଲି 1 by 24। ତେବେ କ'ଣ ଆସିବ ଦେଖ 1 by x, ଏମାନଙ୍କ ଲସାଗୁ ନିଅ, କାହାର ନା 24 ଆଉ 8 ଲସାଗୁ ନେଲେ କ'ଣ ଆସିବ 24 ହିଁ ଆସିବ। 24 କ'ଣ 1 କୁ 1, 8 କୁ ଯଦି ଆମେ କ'ଣ କରିବା 8, 24 କୁ 8 ଦ୍ୱାରା ହରଣ କଲେ କ'ଣ ଆସିବ 8 3 24, ମାଇନସ୍ କୁ ମାଇନସ୍, 1 କୁ 1, 24 କୁ 24 ଦ୍ୱାରା ହରଣ କଲେ କ'ଣ ଆସିବ ନା 1। କ'ଣ ଲେଖିବ 1 by x, ଏଠି ହେଉଛି 3 minus 1 divide by 24। କ'ଣ ଆସିବ ନା 1 by x equal to 2 by 24। ଏ 1 କୁ 1, ଏ ହେଉଛି 12। କ'ଣ ଲେଖିଲେ 1 by x equal to କ'ଣ ଆସିବ 1 by 12। Cross multiple କର, ତ କ'ଣ ଆସିବ x equal to କ'ଣ ଆସିବ ନା 12। ତେବେ କ'ଣ ଆସିବ ନା x କେତେ 12 ଦିନ ଶେଷ କରିବ ଏବଂ y କ'ଣ କରିବ, y ହେଉଛି 24, x ର ମୂଲ୍ୟ 12। ତ କ'ଣ ପାଇଗଲା ଦେଖ, ଧରି ନିଅ ନେଇଛନ୍ତି ଆମେ ଏ କାମ ଶେଷ କରିବ x ଦିନ, x ର ମୂଲ୍ୟ କେତେ 12 ଦିନରେ, ଏବଂ ବି କାମ ଶେଷ କରିବ y ଦିନରେ, ବି ହେଉଛି କ'ଣ ଆମେ 24 ଦିନ। ଅତଏବ ପିଲା ଦେଖିବା କ'ଣ ଦେଖ, ଅତଏବ ଏ କାମ ଶେଷ କରିବ, ଏ କାମ ଶେଷ କରିବ କେତେରେ, ଏ କାମ ଶେଷ କରିବ 12 ଦିନରେ ଏବଂ ବି କାମ ଶେଷ କରିବ କେତେ ନା 24 ଦିନରେ। କ'ଣ ପାଇଗଲେ ନା ଏ କାମ ଶେଷ କରିବ କ'ଣ 12 ଦିନରେ ଏବଂ ବି କାମ ଶେଷ କରିବ 24 ଦିନରେ। ଦେଖିବା ଆମର ଉତ୍ତର ମାଳ ସହିତ ସମାନ ଅଛି ନାହିଁ। କେତେ ନମ୍ବର? 15 ନମ୍ବର। ଏ କାମ ଶେଷ କରିବ 12 ଦିନରେ, ୱାଇ କାମ ଶେଷ କରିବ 24 ଦିନରେ। ତ ଠିକ ଅଛି, କ'ଣ ଆମେ ଆନ୍ସର ଠିକ ପାଇଗଲେ। ଦେଖ, ଯେଉଁମାନେ ବି କଥାକୁ ସ୍କ୍ରିନସଟ୍ ନେଇଯାଅ, ତମେ ଦେଖିବ ଲେଖିବା ପାଇଁ।
ଆମେ 15 ନମ୍ବର କ୍ୱେଶ୍ଚନ୍ ଆମେ କ'ଣ ଭଲ ଭାବରେ କମ୍ପ୍ଲିଟ୍ କଲେ। ଏବେ ଆସିବା କ'ଣ ନା 16 ନମ୍ବର କ୍ୱେଶ୍ଚନ୍। ଦେଖ, ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ କରିଛନ୍ତି କ'ଣ ଅନୁଶୀଳନୀ କ'ଣ 1C ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ କରିଛନ୍ତି, ଯେଉଁଠି ପ୍ରତ୍ୟେକ ପିଲା ଯଦି ଭଲ ଭାବରେ ବୁଝିବ ନା, ତେବେ କୌଣସି ଅସୁବିଧା ହେବନି କ୍ୱେଶ୍ଚନ୍ କରିବା ପାଇଁ। ନହେଲେ ବହୁତ ଦିକ୍କତ ଆସିବ, ମାନେ ବହୁତ ମାନେ କ'ଣ କଷ୍ଟ ମାନେ ସାମ୍ନା କରିବାକୁ ପଡ଼ିବ। ଯେକୌଣସି ଆମେ ମାନେ କ'ଣ ଆମେ ଗାଇଡ଼ ବହି ଉଲ୍ଟିଆ ପଲଟିଆ କ'ଣ ଆମେ ଏପଟ ସେପଟ ଫର୍ମୁଲା ଦେଇକି ପକେଇଥାଉ, ଯେଉଁଟାକି ବୁଝିବା ପାଇଁ ବି ସମ୍ଭବ ନୁହେଁ। ଏଇଟା ମୁଁ ଗୋଟେ ଗୋଟେ ଲେଖିଛି, ଯେଉଁଟାକି ପ୍ରତ୍ୟେକ ପିଲା ବୁଝିପାରିବେ। ତାପରେ ଆସିବ କ'ଣ ଆମେ 16 ନମ୍ବର କ୍ୱେଶ୍ଚନ୍। କ'ଣ ଆସିବ ନା 16 ନମ୍ବର କ୍ୱେଶ୍ଚନ୍। ଆମେ କ'ଣ ଆସିବା ନା 16, 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ରେ କ'ଣ କହିଲା ଦେଖ, ଏ ଓ ବି ର ଆୟର ଅନୁପାତ। ଯଦି ଆମେ ଏ ଆଉ ବି ର ଆୟର ଅନୁପାତ ମାନେ ଇନକମ୍ର ଅନୁପାତ କ'ଣ ଅଛି 8 8.8 8:7 ବା 8:7 ଓ ବ୍ୟୟର ଅନୁପାତ, ଖର୍ଚ୍ଚର ଅନୁପାତ କ'ଣ ଦେଇଛି ନା 19:16। ମାନେ କ'ଣ 19:16 ମାନେ 19:16। ଯଦି ଉଭୟ 1250 ଟଙ୍କା ଲେଖାଏଁ ସଞ୍ଚୟ କରନ୍ତି, 1250 ଟଙ୍କା ଲେଖାଏଁ ସଞ୍ଚୟ କରନ୍ତି, ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ସେ କ'ଣ କହିଲା? କ୍ୱେଶ୍ଚନଟା ବୁଝ। କ'ଣ କହିଲା ନା ସେମାନଙ୍କର ଦରମା କେତେ ଦିଆହେଇନି। ସେ କ'ଣ କହିଲା ନା ଆୟ ଆଉ ବ୍ୟୟର ମାନେ କ'ଣ ଅନୁପାତ ଦିଆହେଇଛି, ମାନେ ସେମାନଙ୍କର ଆୟ ବ୍ୟୟର ଅନୁପାତ ଦିଆହେଇଛି ଏବଂ କେତେ ଟଙ୍କା ସଞ୍ଚୟ କରନ୍ତି। ଆୟ ଯେତିକି କରିବେ, ବ୍ୟୟ ଯାହା ଗଲା, ଯାହା ରହିଲା କ'ଣ ସଞ୍ଚୟ ରହିଲା। ସେ କ'ଣ ଦେଲା ନା ଆୟର ଅନୁପାତ ଦିଆଗଲା ଏବଂ ବ୍ୟୟର ଅନୁପାତ, ଖର୍ଚ୍ଚର ଅନୁପାତ ଦିଆଗଲା ଏବଂ ସଞ୍ଚୟର ପଇସା ଦିଆଗଲା। ସବୁଗୁଡ଼ା ସମାନ ନାହିଁ। ଯେଉଁଟାକି ଦେଖ, ଯଦି ଦେଇଥାନ୍ତା ଆୟ 500 ଟଙ୍କା, ଖର୍ଚ୍ଚ 200 ଟଙ୍କା, ଇନକମ୍ କ'ଣ ଆମେ ଯାହା ବି କ'ଣ ଆମେ ସଞ୍ଚୟ କେତେ ବାହାର କରିପାରିଥାନ୍ତେ। ଏଠି କ'ଣ ଦେଇଛି ନା ଅନୁପାତ ଅନୁସାରେ ଦିଆହେଇଛି। ଅନୁପାତ ମାନେ କ'ଣ ଦେଖ, ଏ ବି ର ଆୟର ଅନୁପାତ କ'ଣ? ଆୟର ଅନୁପାତ ସେମାନେ ଏ ଯଦି ଇନକମ୍ କରେ 8 ଅନୁପାତ, ବି ଇନକମ୍ କରେ 7 ଅନୁପାତ। ଏବଂ ଯଦି ଏ ବି ର ଖର୍ଚ୍ଚ କ'ଣ, ଏ ଯଦି ଆମେ ବ୍ୟୟ କରେ କ'ଣ 19:19 ହେଲା, ଏବଂ କ'ଣ ଏବଂ ବି କ'ଣ ଖର୍ଚ୍ଚ କରେ ବା ବ୍ୟୟ କରେ ହେଉଛି 16। ତେବେ ଆମେ କ'ଣ ଅନୁପାତ ଦିଆହେଇଛି, ତେବେ ଆମେ କ'ଣ ଯେକୌଣସି ଅନୁପାତରେ ଆମେ ଯେତିକି ଇନକମ୍ ଗୁଣନ କଲେ ଆମେ କ'ଣ ଆମ ଇନକମ୍ ପାଇଯିବା। ସେଥିପାଇଁ ମୁଁ ଏଇଟାକୁ କ'ଣ ମନେ କର ବା ଧରି ନିଆଯାଉ ମୁଁ ନେଉଛି ନେବି। ଦେଖ ଯାଉ 16 ନମ୍ବର କ୍ୱେଶ୍ଚନ୍ କ'ଣ ଆସିବ ଦେଖ। ମନେକର ଏ ଓ ଗୋଟେ ଲାଇନ୍ ଲେଖିଦେଉଛି, ଏ ଓ ବି ର କ'ଣ ଆୟର ଏ ଆଉ ବି ର ଆୟ ହେଉଛି ମନେକର 8x। X କାହିଁକି ନେଲି ନା ଆମେ କ'ଣ ଅନୁପାତ ପ୍ଲସ୍ ଆମେ ଯାହା ବି ସଂଖ୍ୟା ବାହାର କର ତାକୁ ଗୁଣନ କଲେ ଆମେ ଆୟ ପାଇଯିବା, ହେଲା। ଦେଖ, ଆମେ ମନେକର ଏ ର ଆୟ ହେଉଛି, ଏ ଓ ବି ର ଆୟ ହେଉଛି 8x ଓ ଆଉ ଗୋଟେ କ'ଣ ଅଛି ଯେ ନା 7x ଏବଂ ବ୍ୟୟ ମାନେ ଖର୍ଚ୍ଚ କ'ଣ ଆସିବ ନା କ'ଣ ଅଛି ବ୍ୟୟ ହେଉଛି କ'ଣ ଲେଖିବା ନା ଗୋଟେ ହେଉଛି ଏ ର ହେଉଛି 19y ଏବଂ ଓ ଏ ରହୁଛି 19y ଏବଂ ବି ରହୁଛି କ'ଣ 16y। ତ ଦେଖ, ଆମେ କ'ଣ କଲେ ତେବେ ଆୟର ଆମେ ମନେକର ଏ ବି ର ଆମେ ଆୟ ଧର 8x, ଏ ଆଉ ବି ରହୁଛି ଆୟ ହେଉଛି 8x ଏବଂ 7x, ବ୍ୟୟ ହେଉଛି 19y ଏବଂ 16y, ଆମେ ଯେଉଁଟା ଅନୁପାତରେ ଦିଆହେଇଛି। ଏବଂ ସଞ୍ଚୟ, ଆମେ ସଞ୍ଚୟ କରୁଛନ୍ତି କ'ଣ ଦେଖ, ପ୍ରତ୍ୟେକ ସମସ୍ତେ କ'ଣ ସଞ୍ଚୟ କ'ଣ ଦେଲା ନା ସଞ୍ଚୟ କ'ଣ ଦେଲା ଉଭୟ ଏ ଆଉ କ'ଣ ଏ ଓ ବି ସଞ୍ଚୟ କରନ୍ତି କ'ଣ 1250 ଲେଖାଏଁ ଉଭୟ ସଞ୍ଚୟ କରନ୍ତି। କ'ଣ କରନ୍ତି ନା 1200 ସଞ୍ଚୟ କରନ୍ତି। ଏ ବି ସମାନ, ଏ ମଧ୍ୟ କ'ଣ 1250, ବୁଝିବା ପାଇଁ ସୁବିଧା ହେବ। କ'ଣ ଏ ମଧ୍ୟ ସଞ୍ଚୟ କରିବ କ'ଣ ନା 1250, ବି ମଧ୍ୟ ସଞ୍ଚୟ କରେ କ'ଣ ନା 1250। ତେବେ କ'ଣ ଦେଖିବା ଆମେ ପ୍ରଶ୍ନ ଅନୁସାରେ ଆମେ କ୍ୱେଶ୍ଚନଟାକୁ ସଜାଇବା ବା ଆମେ ପ୍ରଶ୍ନ ଅନୁସାରେ ଆମେ କ'ଣ ୟାକୁ ଷ୍ଟେଟମେଣ୍ଟ ଅନୁସାରେ ଲେଖିବା। ଦେଖ, ତେବେ କ'ଣ ଲେଖିବା ଦେଖ, ଆମେ ପ୍ରଥମେ ଲେଖିବା କ'ଣ ଆମେ ଏ ର ଦେଖିବା। ଏ ର ଦେଖିବା କ'ଣ ଆମେ ଯେତିକି ଇନକମ୍ କରୁଛି, କେତେ ଇନକମ୍ କରୁଛି ଯେ ନା 8x income କରୁଛି।
ବ୍ୟୟ କେତେ କରୁଛି? 19 ୱାଇ ବ୍ୟୟ କରୁଛି। ସଞ୍ଚୟ କେତେ କରୁଛି? ଆମେ 1250। ସମୀକରଣ 1 ବୁଝିବା ପାଇଁ ଟ୍ରାଏ କର। ଯଦି ଇନକମ୍ କରୁଛି 8x, ଖର୍ଚ୍ଚ କରୁଛି 19 ୱାଇ, ତେବେ ସଞ୍ଚୟ ହେବ ନାହିଁ? ଆମେ ଯେତିକି ଇନକମ୍ କରିଛନ୍ତି, ଖର୍ଚ୍ଚ ଗଲା ପରେ ସଞ୍ଚୟ। ଦେଖ, ଆମେ ଇନକମ୍ କରୁଛି 8x, minus ଆମେ କ'ଣ ବ୍ୟୟ କରୁଛି, ଖର୍ଚ୍ଚ କରୁଛି 19 ୱାଇ, ମାଇନସ୍ କ'ଣ ଇକ୍ୱାଲ୍ ଟୁ 1250 ଏର। ସେମିତି ବିର ଦେଖିବା କ'ଣ, ଏଟାକୁ ସମୀକରଣ 1 ପାଇଗଲା ଆମ ହିସାବରେ। ସେମିତି କ'ଣ ବିର ଦେଖିବା କ'ଣ, ଇନକମ୍ କରୁଛି 7x, ଖର୍ଚ୍ଚ କରୁଛି କ'ଣ 16 ୱାଇ, ଇକ୍ୱାଲ୍ ଟୁ କେତେ? ଇଏ ମଧ୍ୟ କ'ଣ 1250 କ'ଣ କରୁଛି ନା ସଞ୍ଚୟ କରୁଛି। ସମୀକରଣ 2। ଗୋଟେ ଜିନିଷ ଦେଖ, ଆମେ କ'ଣ ସମୀକରଣ 1 ଏବଂ ସମୀକରଣ 2 ପାଇଗଲେ। ଦେଖ, ଆମେ ଦୁଇଟା ସମୀକରଣକୁ ଯଦି ଆମେ ସମାଧାନ କରିଦେବା କୋଉ ଉପାୟରେ ନା ଆମେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗଣନ, ଯୋଉଟା ହେଲେ ସମାଧାନ କଲେ ଆମେ ଏକ୍ସ ୱାଇର ମୂଲ୍ୟ ପାଇପାରିବା। ସମୀକରଣ 1ରେ ଆମେ କେତେ ଗୁଣନ କରିବି ଯେ ମୁଁ ସମୀକରଣ 1ରେ ଯଦି ମୁଁ ଗୁଣନ କରିବି, ଏଇଟା 8 ଅଛି, ଏଠି 7 ଅଛି, ଏଇଟା ବହୁତ ବଡ଼ ସଂଖ୍ୟା ଡିଫରେନ୍ସ ହେଉଛି। ଆମେ ବଡ଼ ସଂଖ୍ୟାକୁ ନେବା, ଛୋଟ ସଂଖ୍ୟାକୁ ଦେଖିବା। ଏଠି ଯଦି ଆମେ 7 ଗୁଣନ କରିବା, ଏଠି ଯଦି ଆମେ 8 ଗୁଣନ କରିବା, ତେବେ କ'ଣ ଏମାନେ ଏକ୍ସ ଏକ୍ସ କଟିଯିବେ, ଯେଉଁଟାକି ଅପସାରଣ ପ୍ରଣାଳୀ ଆମେ କରିବା। ଦେଖ, କ'ଣ ଲେଖିବି? ଦେଖ, ଆମେ ସମୀକରଣ କ'ଣ ଲେଖିବି? ସମୀକରଣ 1ରେ ମୁଁ ଗୁଣନ କରିବି କ'ଣ ନା 7, 8 ସତାଂ କେତେ ଆସିବ? 56 ଏକ୍ସ। ଏଠି କ'ଣ ଲେଖିବି? 19 ପଞ୍ଚା 95, 19 114, 19 ସତାଂ 133। କ'ଣ ଆସିବ ରେ? 133 ୱାଇ। ଏଠି କ'ଣ ଆସିବ? 1250 କୁ ମୁଁ 7 ଦ୍ୱାରା ହରଣ କରିବି। 1250କୁ 7 ଦ୍ୱାରା, 7 0 0, 7 ପଞ୍ଚା 35, 3, 7 ଦୁଣେ 14, 14 3 17, 1, 7 1 7, 8, କେତେ? 8750। କ'ଣ ପାଇଗଲି? 8750। ସେମିତି କ'ଣ ଲେଖିବି ନା ସମୀକରଣ କ'ଣ ଆସିବ ନା 2କୁ ମୁଁ ଗୁଣନ କରିବି କେତେ ନା 8 ଦ୍ୱାରା। ଏଠି ତ କ'ଣ ଆସିବ? 56 ଏକ୍ସ, 16 ଅଷ୍ଟାଙ୍ଗ କେତେ ଆସିବ ନା 128, ମାଇନସ୍ କେତେ ଆସିବ ନା 128 ୱାଇ ଇକ୍ୱାଲ୍ ଏଠି କ'ଣ କରିବି ନା 1250କୁ 8 ଦ୍ୱାରା ଗୁଣନ କରିବି। କ'ଣ ଆସିବ ନା 1250କୁ ଆମେ କାହା ଦ୍ୱାରା ନା 8 ଦ୍ୱାରା, 8 0 0, 8 ପଞ୍ଚା 40, 7 4, 8 ଦୁଣେ 16, 4 20, ହାତରେ କ'ଣ ଆସିବ? 2, 8 1 8, 2 10। କେତେ ଆସିବ ନା 10,000 ଆସିଗଲା। କେତେ ଆସିଗଲା ନା 10,000। ୟାକୁ ଆମେ କ'ଣ କଲେ କଟିଯିବ? ଏଡିସନ୍ ନା ସବଷ୍ଟ୍ରାକ୍ସନ୍ କଲେ କଟିଯିବ? ଦେଖ, କ'ଣ କଲେ କଟିଯିବ? ଆମେ କ'ଣ କଲେ, ଆମେ କାହାକୁ ଦେଖିବା ନା 15 ଏକ୍ସ ଏବଂ କ'ଣ 56 ଏକ୍ସ, 56 ଏକ୍ସ। ଆମେ ଏହାକୁ ଦେଖିବା, କଟିବ ଯେଉଁଟା ଆମେ ସେଇ ହିଁ ସାଇନ୍ ନେବା। ଆମେ ପଜିଟିଭ ହେଲେ କଟିଯିବ ନା ନେଗେଟିଭ ହେଲେ କଟିଯିବ? ତ କ'ଣ ହେବ ନା ଆମେ କ'ଣ ନେବା? ୟାକୁ ଆମେ ବିୟୋଗ କରିବା। ବିୟୋଗ କଲେ କଟିଯାଉଛି। ଦେଖ, କ'ଣ କରିବି ନା ବିୟୋଗ କଲି। ବିୟୋଗ କଲେ କ'ଣ ଆସିବ? ଏଠି ବିୟୋଗ, ଏଠି ବିୟୋଗ ହେଲେ ପ୍ଲସ୍ ହେଇଯିବ, ଏଠି ଆସିବ ବିୟୋଗ। ଇଏ ତ କ୍ୟାନସେଲ୍ ହେଇଗଲା। ଇଏ କ'ଣ ଆସିବ? ଏ ପ୍ଲସ୍ ହେଇଗଲା। ତ କ'ଣ ଆସିବ? 8 5 13। ତ କ'ଣ ଆସିବ? 5 ୱାଇ। କ'ଣ ଆସିବ? ମାଇନସ୍ କ'ଣ ଆସିବ? ବଡ଼ ଚିହ୍ନ ରହିବ, କ'ଣ ପ୍ଲସ୍ ପ୍ଲସ୍ ହେଇଗଲା। 5 ୱାଇ ଇକ୍ୱାଲ୍ ଟୁ ଇକ୍ୱାଲ୍ସ ଏଠି କ'ଣ ଆସିବ ଦେଖ, 10,000 ମାଇନସ୍ କ'ଣ ଆସିବ ନା 8750। ତ ହେଉଛି 0, 10ରୁ 5 ଗଲେ 5, 10ରୁ 5 ଗଲେ 5। ଏଠି କ'ଣ ଆସିବ? 9ରୁ 2। ଏଠି କ'ଣ ଆସିବ? 9ରୁ 1, 1250। କେତେ ଆସିଲା ନା 1250। କ'ଣ ଆସିବ? ସାଇନ୍ ଆସିବ 1250। ତ ଉଭୟ ସାଇଡ଼ରୁ ଆମେ କ'ଣ କରିବା ନା ଆମେ ହଟେଇ ଦେବା ମାଇନସ୍କୁ। ତ କ'ଣ ଆସିବ ନା 5 ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ ନା 1250। ଆମର ୱାଇ ଦରକାର, ତ କ'ଣ ଲେଖିବି? 1250 ଡିଭାଇଡ଼ ବାଇ 5। 5 ଦୁଣେ 10, 5 ପଞ୍ଚା 25, 0। କେତେ ଆସିଗଲା ଦେଖ, ୱାଇର ମୂଲ୍ୟ କ'ଣ ଆସିଗଲା ଦେଖ। ୱାଇର ମୂଲ୍ୟ କ'ଣ ଆସିଗଲା ନା କ'ଣ 250। କ'ଣ ପାଇଗଲେ ନା ୱାଇର ମୂଲ୍ୟ ପାଇଗଲେ 250। ଆମେ ୱାଇର ମୂଲ୍ୟ ଆମେ ସମୀକରଣ 1 ବା 2ରେ ପକେଇଲେ ଆମେ ଏକ୍ସର ମୂଲ୍ୟ ପାଇପାରିବା। ଯେଉଁଥିରେ ପକାଅ ତୁମେ କ'ଣ, ଆମେ ଏକ୍ସର ମୂଲ୍ୟ ପାଇପାରିବା। ଦେଖ, ଆମେ କେଉଁଥିରେ ପକେଇବା? ସମୀକରଣ 2ରେ ପକେଇବା। ଅଧିକାଂଶ ପିଲା କନଫ୍ୟୁଜ୍ ହେଉଥିବ 1, 2, ଆଉ ଯେଉଁଥିରେ ପକେଇ, 1ରେ ପକେଇଲେ ମଧ୍ୟ ଯେତିକି ଭ୍ୟାଲୁ ଆସିବ ଏବଂ କ'ଣ 2ରେ ପକେଇଲେ ମଧ୍ୟ ସେତିକି ଭ୍ୟାଲୁ ଆସିବ, ସମାନ ଆସିବ, କୌଣସି ଅସୁବିଧା ହେବନି। ଦେଖ, ଆମେ କେଉଁଠି ପକେଇବା ନା ୱାଇର ମାନ କ'ଣ ଲେଖିବି ନା ସମୀକରଣ କେଉଁଠି ଲେଖିବି ନା 2ରେ ପକେଇବି। ଦୁଇଟା କ'ଣ ଅଛି ଦେଖ, କ'ଣ ଅଛି? 7x minus କ'ଣ ଅଛି? 16 ୱାଇ ଇକ୍ୱାଲ୍ ଟୁ କ'ଣ ଅଛି? 1200 କ'ଣ ଅଛି ନା 50। କ'ଣ ଲେଖିବା? 7 x 7, x କୁ x, ଏଠି କ'ଣ ଆସିବ? 16। ୱାଇର ମୂଲ୍ୟ କ'ଣ ଅଛି? 250। 250 ଇକ୍ୱାଲ୍ ଟୁ କ'ଣ ଆସିବ ନା 1250। ଦେଖିବା ତେବେ କ'ଣ ଆସିବ ନା 250 ଇଣ୍ଟୁ କ'ଣ ଆସିବ ନା 16। 6 0 0, 6 5 30, 7 3, 6 2 12, 3 15। ଏଠି ଆସିବ 0, ଏ ହେଉଛି 5, ଏ ହେଉଛି 2, 0 0, 5 5 10, 2 1 4, କେତେ ଆସିବ? 4000। 6 0 6 31, 3, 6 2 12, 3 15, 1 0 0। ହଁ, କେତେ ଆସିବ? ଆମେ 6, କେତେ ଆସିବ? 4000। କ'ଣ ଲେଖିଲେ ଦେଖ, 7 ଏକ୍ସ କୁ 7 ଏକ୍ସ ମାଇନସ୍ କ'ଣ ଆସିବ? 4000 ଇକ୍ୱାଲ୍ ଟୁ କ'ଣ ଆସିବ ନା 1250। କ'ଣ ଆସିବ? ଏପଟେ ଯିବ, କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। 7 ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ ନା 1250। ଏଠି ମାଇନସ୍ ଅଛି, ଏପଟେ ଗଲେ କ'ଣ ଆସିବ ନା ପ୍ଲସ୍ ହେଇଗଲା। କ'ଣ ଆସିବ ନା 4000। ତ କ'ଣ କର? ଏଡିସନ୍ କର। କ'ଣ ଆସିବ? 4000 1250। ଏ 0, ଏ ହେଉଛି 5, ଏ ହେଉଛି 2, କେତେ ଆସିବ ରେ? ଏ ହେଉଛି କ'ଣ ଆସିବ? 5। କ'ଣ ପାଇଗଲେ? କ'ଣ 5250। କ'ଣ ପାଇଗଲା? 7 ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ ନା 5250। କ'ଣ ପାଇଗଲେ ନା 5250, 250। ତ କ'ଣ ଏକ୍ସ ମୂଲ୍ୟ ଦରକାର। ଏଠି ଗୁଣ ଦେଇଛି, ଏପଟେ କ'ଣ ହେଇଯିବ ନା ହରଣ ହେଇଯିବ। 5250 ଡିଭାଇଡ଼ ବାଇ 7। ଦେଖିବା କ'ଣ ଆସିବ ନା 5250କୁ ଡିଭାଇଡ଼ କରିଦେବା କେତେ ଦ୍ୱାରା? 7 ଦ୍ୱାରା। 7 ପଞ୍ଚା 5, 7 7 7 ସତାବନ, 7 ଅଷ୍ଟାଙ୍ଗ ହେବନି, 7 ସତାଙ୍ଗ, 7 ସତାଙ୍ଗ 49, 49। 12ରୁ ଯଦି ଆମେ କ'ଣ 9 ଯିବ, କେତେ ଆସିବ ରେ? 12ରୁ 9 ଗଲେ 3, ଏ ହେଉଛି କ'ଣ ଆସିବ? 5। ଏ ତ ଗଲା। 7 ପଞ୍ଚା କେତେ ଆସିବ ନା 35। 7 ପଞ୍ଚା 35 କଟିଗଲା, 0କୁ 0 ପକେଇଦେଲି। 750 କ'ଣ ଆସିବ? ଏ ହେଉଛି 750। କେତେ ପାଇଗଲେ ନା ଆମେ ଏକ୍ସ ମୂଲ୍ୟ ପାଇଗଲେ 750। କ'ଣ ଏକ୍ସ ମୂଲ୍ୟ ପାଇଗଲେ? କ'ଣ ପାଇଗଲେ ନା 750 ପାଇଗଲେ। ଏକ୍ସ ମୂଲ୍ୟ କ'ଣ ପାଇଗଲେ ନା 750 ପାଇଗଲେ। ଯଦି ଆମେ କ'ଣ 750 ପାଇଗଲେ, ଆମେ କ'ଣ ଲେଖିଛନ୍ତି ଦେଖ, ସେ କ'ଣ କହିଲା କ୍ୱେଶ୍ଚନଟା? ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଆୟ ନିର୍ଣ୍ଣୟ ମାନେ କ'ଣ ନେଇଛନ୍ତି? ସେମାନଙ୍କର ଆୟ ହେଉଛି 8x, ଏର ଆୟ, ବିର ଆୟ ହେଉଛି 7x। ତେବେ କ'ଣ ଲେଖିବା? ଆମେ ଆୟକୁ ବାହାର କରିବା। ତେବେ ଏର ଆୟ ଆମେ କ'ଣ ଲେଖିଛନ୍ତି? ଅତଏବ ଏର ଆୟ କ'ଣ ଲେଖିବା? 8x ଲେଖିଛନ୍ତି। ତ କ'ଣ ଲେଖିବା? 8x ତ ଏର 8 ଇଣ୍ଟୁ କ'ଣ ଅଛି? ଏକ୍ସ ମୂଲ୍ୟ କ'ଣ ଆସିବ? 750। ତ ଗୁଣନ କର, କେତେ ଆସିବ ଦେଖ। କ'ଣ ଲେଖିବି? 750 ଇଣ୍ଟୁ 8, 0 8 ପଞ୍ଚା 40, 4, 7 ଅଷ୍ଟାଙ୍ଗ 6 ପଞ୍ଚା 60। ତ କ'ଣ ଆସିଲା ନା 6000। କେତେ ଆସିଲା ରେ ନା 6000। କାହାର ଆସିଗଲା ନା ଏର ଆୟ। ତେବେ ବି ର ଆୟ ଦେଖିବା କ'ଣ ଆସିବ ନା ଅତଏବ ବି ର ଆୟ କେତେ ଲେଖିବା? ଆମେ ଲେଖିଛନ୍ତି 7x। ତ କ'ଣ 7 ଇଣ୍ଟୁ 750 କ'ଣ ଆସିବ? 7 ଇଣ୍ଟୁ 750 କେଠି କରିଥିଲେ ଦେଖ। 7 ଇଣ୍ଟୁ 750 ହେଲା କ'ଣ? ଆମେ ଡାଇରେକ୍ଟ କରିଦେବା। କ'ଣ କରିବା ଦେଖ, ବୁଝିପାରୁନ କ'ଣ ଲେଖିବା? 750 ଇଣ୍ଟୁ 7, 7 0 0, 7 ପଞ୍ଚା 35, 3, 7 ସତା 49, 49 2 କେତେ? 52। ତ କ'ଣ ଆସିଲା? ଆମେ ବିର ଆୟ ହେଉଛି 5250। ତ କ'ଣ ଆସିବ? ବିର ଆୟ ହେଉଛି 5250, ଯେଉଁଟାକି ଆମେ ବାହାର କଲେ। ଦେଖ, ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କଲେ, ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଲେଖିଲି, କେଉଁଟା କ'ଣ ହେବ, ମାନେ ଯଦି ଭଲ ଭାବରେ ଦେଖିବ ନା ତେବେ କୌଣସି ଅସୁବିଧା ହେବ ନାହିଁ। ଦେଖ, ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ଆରାମସେ ନେଇଯାଅ। ଓକେ, ଆମେ ଦେଖ 16 ନମ୍ବରକୁ କମ୍ପ୍ଲିଟ୍ କରିଦେଲେ। ଅନୁଶୀଳନୀ 1C ର 16 ନମ୍ବରକୁ ମଧ୍ୟ କମ୍ପ୍ଲିଟ୍ କରିଦେଲେ। ଦେଖିବା ଆମେ ଆନ୍ସର କ'ଣ ଅଛି ଦେଖିବା ଭାଇରେ। ଆମର ମୂଳ ଉଦ୍ଦେଶ୍ୟ କ'ଣ ଦେଖ, 16 ନମ୍ବରଟା କ'ଣ ଅଛି ରେ? ଏ ର ଇନକମ୍ କ'ଣ ଅଛି ନା 6000। କୋଉଠି ଲେଖିବେ? 6000। ହଁ, ବି ର ଇନକମ୍ କେତେ ଅଛି ନା 5250। କ'ଣ ଅଛି? 5250। ତ ଠିକ୍ ଅଛି, ଆମେ 16 ନମ୍ବରକୁ ମାନେ ଭଲ ଭାବରେ କମ୍ପ୍ଲିଟ୍ କଲେ।
ଯେଉଁମାନେ କ'ଣ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ କମ୍ପ୍ଲିଟ୍ କରିଛନ୍ତି। ଯେଉଁ ଭାଇମାନେ, ଯେଉଁ ଛୋଟ ଛୋଟ ଭଉଣୀମାନେ ମ୍ୟାଥମେଟିକ୍ସ ମାନେ କ'ଣ ଶିଖିବା ପାଇଁ ଚାହୁଁଛ, ଗୋଟେ ଗୋଟେ ଷ୍ଟେପ୍ କରାହେଇଛି। ସେମିତି ନୁହେଁ ଯେ ମୁଁ ଛାଡ଼ି ଦେଉଛି। ପ୍ରତ୍ୟେକ ଷ୍ଟେପ୍କୁ ଲେଖା ହେଇଛି। ଆଉ ଅନୁଶୀଳନୀ 1ରୁ ମାନେ ଆମେ 1Aରୁ ଦେଖିବ, ପ୍ରତ୍ୟେକ ଜିନିଷକୁ ଭଲ ଭାବେ ଡିସ୍କସ୍ କରିଛି। ଯଦି ତୁମେ ଚାହିଁବ, ଗୋଟେ ଗୋଟେ ଲେକ୍ଚରକୁ ବା ଗୋଟେ ଗୋଟେ କ୍ଲାସ୍କୁ ଦେଖି ତୁମ ନିଜର ମ୍ୟାଥମେଟିକ୍ସ କ୍ଲିୟର କରିପାରିବ। ଆଜି ପାଇଁ ତ ଯେତିକି। ମାନେ ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ଦେଖୁଛ, କ'ଣ ଶିଖିବାକୁ କ'ଣ ପାଉଛ, ମାନେ କ'ଣ ନିଜ କ୍ୟାରିୟରକୁ ବେଟର କରିବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ thank you very much.